ଜ୍ଞାନଂ କର୍ମ ଚ କର୍ତ୍ତା ଚ ତ୍ରିଧୈବ ଗୁଣଭେଦତଃ ପ୍ରୋଚ୍ୟତେ ଗୁଣସଂଖ୍ୟାନେ ଯଥାବତ୍ ଶୃଣୁ ତାନ୍ୟପି। ସାଂଖ୍ୟଶାସ୍ତ୍ରରେ ଜ୍ଞାନ, କର୍ମ ଓ କର୍ତ୍ତା ପ୍ରତ୍ୟେକ ସତ୍ୱାଦି ଗୁଣଭେଦରେ ତ୍ରିବିଧ ବୋଲି ଅଭିହିତ। ସେସବୁ ଯଥାବତ୍ ଶ୍ରବଣ କର। ସର୍ବଭୂତେଷୁ ୟେନୈକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତಂ ବିଭକ୍ତେଷୁ ତଜ୍ଜ୍ଞାନಂ ବିଦ୍ଧି ସାତ୍ତ୍ୱିକମ୍। ତିନୋଟି ଶ୍ଲୋକରେ ସାତ୍ୱିକାଦି ତ୍ରିବିଧ ଜ୍ଞାନ କହୁଛନ୍ତି। ଯେଉଁ ଜ୍ଞାନ ଦ୍ୱାରା ପରସ୍ପର ବିଭକ୍ତ ସକଳ ପ୍ରାଣୀଙ୍କ ଠାରେ ଏକ ଅବିନାଶୀ ଅଖଣ୍ଡ ସତ୍ତା ଥିବାର ଉପଲବ୍ଧି ହୁଏ, ସେହି ଜ୍ଞାନକୁ ସାତ୍ୱିକ ଜ୍ଞାନ ବୋଲି କୁହାଯାଏ। ପୃଥକ୍ତ୍ୱେନ ତୁ ଯଜ୍ଜ୍ଞାନಂ ନାନାଭାବାନ୍ ପୃଥକ୍ ବିଧାନ୍ ବେତ୍ତି ସର୍ବେଷୁ ଭୂତେଷୁ ତଜ୍ଜ୍ଞାନಂ ବିଦ୍ଧି ରାଜସମ୍। ରାଜସ ଜ୍ଞାନ ବିଷୟରେ ଏଠାରେ କହୁଛନ୍ତି, କିନ୍ତୁ ଯେଉଁ ଜ୍ଞାନ ଦ୍ୱାରା ସବୁ ପ୍ରାଣୀଙ୍କ ଠାରେ ଥିବା ଭିନ୍ନ ଭିନ୍ନ ପ୍ରକାର ନାନା ଭାବ ପୃଥକ ରୂପରେ ଜଣାଯାଏ, ତାହାକୁ ରାଜସ ଜ୍ଞାନ ବୋଲି ଜାଣ। ୟତ୍ତୁ କୃତ୍ସ୍ନବଦେକସ୍ମିନ୍ କାର୍ଯ୍ୟେ ଶକ୍ତମହେତୁକମ୍ ଅତତ୍ତ୍ୱାର୍ଥବଦଳ୍ପಂ ଚ ତତ୍ତାମସମୁଦାହୃତମ୍। ତାମସ ଜ୍ଞାନ ବିଷୟରେ ଏଠାରେ କହୁଛନ୍ତି, ଆଉ ଯେଉଁ ଜ୍ଞାନ ଦ୍ୱାରା ଗୋଟିଏ ମାତ୍ର ପ୍ରତିମାରେ ବା ପଦାର୍ଥରେ ଆତ୍ମା ସମ୍ପୂର୍ଣ୍ଣ ଭାବରେ ଥିବାର ଜଣାଯାଏ ଏବଂ ଯାହା ଅଯୌକ୍ତିକ, ଅଯଥାର୍ଥ ଏବଂ ତୁଚ୍ଛ, ସେହି ଜ୍ଞାନକୁ ତାମସ ବୋଲାଯାଏ। ନିୟତಂ ସଙ୍ଗରହିତ ମରାଗଦ୍ୱେଷତଃ କୃତମ୍ ଅଫଳପ୍ରେପ୍ସୁନା କର୍ମ ୟତ୍ତତ୍ତ ସାତ୍ୱିକମୁଚ୍ୟତେ। ବର୍ତ୍ତମାନ ତିନୋଟି ଶ୍ଲୋକରେ ସାତ୍ୱିକାଦି ତିନି ପ୍ରକାର କର୍ମ ବିଷୟରେ ଏଠାରେ କହୁଛନ୍ତି। ନିଷ୍କାମ ବ୍ୟକ୍ତି ଫଳକାମନା ତ୍ୟାଗ କରି ଅନାସକ୍ତ ଭାବରେ, ଅର୍ଥାତ୍ ସଂସାରାସକ୍ତ ନ ହୋଇ, ଅନୁରାଗ ବା ବିଦ୍ୱେଷ ଏ ଉଭୟର ବଶବର୍ତ୍ତୀ ନ ହୋଇ ଅବଶ୍ୟ କର୍ତ୍ତବ୍ୟ ବିହିତ ଯେଉଁ କର୍ମ କରନ୍ତି, ତାହାକୁ ସାତ୍ୱିକ ବୋଲି କୁହାଯାଏ। ୟତ୍ତୁ କାମେପ୍ସୁନା କର୍ମ ସାହଙ୍କାରେଣ ବା ପୁନଃ କ୍ରିୟତେ ବହୁଳାୟାସಂ ତଦ୍ରାଜସମୁଦାହୃତମ୍। ରାଜସ କର୍ମ କହୁଛନ୍ତି, ଫଳକାମୀ ବା ଅହଙ୍କାରବଶ ବ୍ୟକ୍ତି ଅତିଶୟ କଷ୍ଟ ସହକାରେ ଯେଉଁ କର୍ମ କରନ୍ତି, ତାହା ରାଜସ ବୋଲି କଥିତ ହୁଏ। ଅନୁବନ୍ଧಂ କ୍ଷୟଂ ହିଂସା ମନପେକ୍ଷ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ୟତ୍ତତ୍ତାମସମୁଚ୍ୟତେ। ତାମସ କର୍ମ କହୁଛନ୍ତି, ପରିଣାମରେ ଶୁଭ ବା ଅଶୁଭ, ଅର୍ଥକ୍ଷୟ, ପରପୀଡ଼ା ଓ ନିଜର ସାମର୍ଥ୍ୟକୁ ଆଲୋଚନା ନ କରି ମୋହବଶରେ ଯେଉଁ କର୍ମ କରାଯାଏ, ତାହାକୁ ତାମସ କର୍ମ ବୋଲାଯାଏ। ଅନୁବନ୍ଧಂ କ୍ଷୟଂ ହିଂସା ମନବେକ୍ଷ ଚ ପୌରୁଷಂ ମୋହାଦାରଭ୍ୟତେ କର୍ମ ୟତ୍ତତ୍ତାମସମୁଚ୍ୟତେ। ସାତ୍ୱିକାଦି ତିନି ପ୍ରକାର କର୍ତ୍ତା ତିନୋଟି ଶ୍ଲୋକରେ ଏଠାରେ କହୁଛନ୍ତି। ଆସକ୍ତି ଶୂନ୍ୟ, ଗର୍ବୋକ୍ତିହୀନ, ଧୈର୍ଯ୍ୟଶୀଳ, ଅଧ୍ୟବସାୟଶୀଳ ଏବଂ ଆରବ୍ଧ କାର୍ଯ୍ୟର ସିଦ୍ଧି ବା ଅସିଦ୍ଧିରେ ହର୍ଷ ବିଷାଦ ଶୂନ୍ୟ କର୍ତ୍ତାକୁ ସାତ୍ୱିକ ବୋଲି କହନ୍ତି। ମୁକ୍ତ ସଙ୍ଗୋ ନହಂ ବାଦୀ ଧୃତ୍ୟୁତ୍ସାହ ସମନ୍ୱିତଃ ସିଦ୍ଧ୍ୟ ସିଦ୍ଧ୍ୟୋ ନିର୍ବିକାର କର୍ତ୍ତା ସାତ୍ୱିକ ଉଚ୍ୟତେ। ସାତ୍ୱିକ ଆଦି ତିନି ପ୍ରକାର କର୍ତ୍ତା ଏଠାରେ କହୁଛନ୍ତି, ଆସକ୍ତି ଶୂନ୍ୟ, ଗର୍ବୋକ୍ତିହୀନ, ଧୈର୍ଯ୍ୟଶୀଳ, ଅଧ୍ୟବସାୟଶୀଳ ଏବଂ ଆରବ୍ଧ କାର୍ଯ୍ୟର ସିଦ୍ଧି ବା ଅସିଦ୍ଧିରେ ହର୍ଷ ବିଷାଦ ଶୂନ୍ୟ କର୍ତ୍ତାକୁ ସାତ୍ବିକ କର୍ତ୍ତା କହନ୍ତି। ରାଗୀ କର୍ମ ଫଳ ପ୍ରେପ୍ସୁର୍ ଲୁବ୍ଧୋ ହିଂସାତ୍ମକୋ ଶୁଚି ହର୍ଷ ଶୋକାନ୍ୱିତ କର୍ତ୍ତା ରାଜସ ପରିକୀର୍ତ୍ତିତ। ରାଜସ କର୍ତ୍ତା କହୁଛନ୍ତି ପୁତ୍ରାଦିରେ ଅନୁରାଗ ସମ୍ପନ୍ନ, କର୍ମଫଳ କାମୀ, ପରଧନାଭିଳାଷୀ, ହିଂସ ସ୍ୱଭାବ, ଅଶୁଚି, ଲାଭାଲାଭରେ ହର୍ଷ ବିଷାଦ ବିଶିଷ୍ଟ ବ୍ୟକ୍ତି ରାଜସ କର୍ତ୍ତା ବୋଲି କଥିତ ହୁଅନ୍ତି। ଅଯୁକ୍ତ ପ୍ରାକୃତ ସ୍ତବ୍ଧ ଶଠୋ ନୈଷ୍କୃତିକୋ ଲସଃ ବିଷାଦୀ ଦୀର୍ଘସୂତ୍ରୀ ଚ କର୍ତ୍ତା ତାମସ ଉଚ୍ୟତେ। ତାମସ କର୍ତ୍ତା ହେଉଛନ୍ତି ଅବଧାନ ଶୂନ୍ୟ, ବିବେକହୀନ, ଉଦ୍ଧତ ସ୍ୱଭାବ, ଶଠ, ଅନ୍ୟର ଅବମାନନାକାରୀ, ଉଦ୍ୟମହୀନ, ବିଷାଦପୂର୍ଣ୍ଣ ଏବଂ ଦୀର୍ଘସୂତ୍ରୀକର୍ତ୍ତା ତାମସ ନାମରେ ଖ୍ୟାତ ଅଟନ୍ତି। ବୁଦ୍ଧେର୍ଭେଦಂ ଧୃତେଶ୍ଚୈବ ଗୁଣତସ୍ତ୍ରିବିଧಂ ଶୃଣୁ ପ୍ରୋଚ୍ୟମାନମଶେଷେଣ ପୃଥକ୍ତ୍ୱେନ ଧନଞ୍ଜୟ। ବର୍ତ୍ତମାନ ବୁଦ୍ଧି ଓ ଧୈର୍ଯ୍ୟ ଯେ ତିନି ପ୍ରକାର, ତାହା ଏଠାରେ ପ୍ରତିଜ୍ଞା କରି କହୁଛନ୍ତି। ହେ ଧନଞ୍ଜୟ, ସତ୍ୱାଦି ଗୁଣାନୁସାରେ ବୁଦ୍ଧି ଓ ଧୃତିର ତିନି ପ୍ରକାର ପାର୍ଥକ୍ୟ ପୃଥକ ପୃଥକ ଭାବରେ ପରିଷ୍କାର କରି କହୁଛି, ତାହା ଶ୍ରବଣ କର। ପ୍ରବୃତ୍ତିಂ ଚ ନିବୃତ୍ତିಂ ଚ କାର୍ଯ୍ୟାକାର୍ଯ୍ୟେ ଭୟାଭୟେ ବନ୍ଧଂ ମୋକ୍ଷಂ ଚ ୟା ବେତ୍ତି ବୁଦ୍ଧି ସା ପାର୍ଥ ସାତ୍ବିକୀ। ବୁଦ୍ଧି ତିନି ପ୍ରକାର, ଏହା ତିନୋଟି ଶ୍ଲୋକରେ ଏଠାରେ କହୁଛନ୍ତି। ହେ ପାର୍ଥ, ଧର୍ମରେ ପ୍ରବୃତ୍ତି, ଅଧର୍ମରେ ନିବୃତ୍ତି, ଯେଉଁ ଦେଶରେ ବା ଯେଉଁ କାଳରେ ଯାହା କର୍ତ୍ତବ୍ୟ ବା ଅକର୍ତ୍ତବ୍ୟ, କାର୍ଯ୍ୟ ନିମିତ୍ତ ଅର୍ଥ ଓ ଅନର୍ଥ ଏବଂ ବନ୍ଧ ଓ ମୋକ୍ଷ ଯେଉଁ ବୁଦ୍ଧି ଦ୍ୱାରା ଜଣାଯାଏ, ତାହାକୁ ସାତ୍ବିକ ବୁଦ୍ଧି କୁହାଯାଏ। ଯଯା ଧର୍ମମଧର୍ମಂ ଚ କାର୍ଯ୍ୟಂ ଚାକାର୍ଯ୍ୟମେବ ଚ ଅୟଥାବତ୍ ପ୍ରଜାନାତି ବୁଦ୍ଧି ସା ପାର୍ଥ ରାଜସୀ। ରାଜସ ବୁଦ୍ଧି ବିଷୟରେ ଏଠାରେ କହୁଛନ୍ତି, ହେ ପାର୍ଥ, ଯେଉଁ ବୁଦ୍ଧି ଦ୍ୱାରା ଧର୍ମ ଓ ଅଧର୍ମ, କାର୍ଯ୍ୟ ଓ ଅକାର୍ଯ୍ୟ ସନ୍ଦେହଯୁକ୍ତ ଭାବରେ ଜଣାଯାଏ, ତାହାକୁ ରାଜସୀ ବୁଦ୍ଧି ବୋଲାଯାଏ। ଅଧର୍ମಂ ଧର୍ମମିତି ୟା ମନ୍ୟତେ ତାମସାବୃତାଃ ଅଧର୍ମಂ ଧର୍ମମିତି ୟା ମନ୍ୟତେ ତମସାବୃତାಂ ସର୍ବାର୍ଥାନ୍ ବିପରୀତାଂଶ୍ଚ ବୁଦ୍ଧି ସା ପାର୍ଥ ତାମସୀ। ତାମସୀ ବୁଦ୍ଧି ବିଷୟରେ ଏଠାରେ କହୁଛନ୍ତି, ହେ ପାର୍ଥ, ଯେଉଁ ବୁଦ୍ଧି ଦ୍ୱାରା ଅଧର୍ମକୁ ଧର୍ମ ବୋଲି ମନେ କରାଯାଏ ଏବଂ ସମସ୍ତ ଅର୍ଥକୁ ବିପରୀତ ଅର୍ଥ ବୋଧ କରାଯାଏ, ତମୋଗୁଣ ଦ୍ୱାରା ଆବୃତ ସେହି ବିପରୀତ ଗ୍ରାହିଣୀ ବୁଦ୍ଧିକୁ ତାମସୀ କହନ୍ତି। ଧୃତ୍ୟା ଯଯା ଧାରୟତେ ମନଃ ପ୍ରାଣେନ୍ଦ୍ରିୟ କ୍ରିୟାଃ ଯୋଗେନାବ୍ୟଭିଚାରିଣ୍ୟା ଧୃତିଃ ସା ପାର୍ଥ ସାତ୍ବିକୀ। ଧୃତି ତିନି ପ୍ରକାର, ଏହି ତିନୋଟି ଶ୍ଲୋକରେ ଏଠାରେ କହୁଛନ୍ତି, ହେ ପାର୍ଥ, ଚିତ୍ତର ଏକାଗ୍ରତା ଯୋଗୁଁ ଅନ୍ୟ ବିଷୟରେ ଧାରଣା ନ କରି ଯେଉଁ ଧୃତି ଦ୍ୱାରା ମନ, ପ୍ରାଣ ଏବଂ ଇନ୍ଦ୍ରିୟମାନଙ୍କର କ୍ରିୟା ନିୟମିତ କରାଯାଏ, ତାହାକୁ ସାତ୍ବିକ ଧୃତି କହନ୍ତି। ଯଜା ତୁ ଧର୍ମ କାମାର୍ଥାନ୍ ଧୃତ୍ୟା ଧାରୟତେର୍ଜୁନ ପ୍ରସଙ୍ଗେନ ଫଲାକାଙ୍କ୍ଷୀ ଧୃତି ସା ପାର୍ଥ ରାଜସୀ। ରାଜସୀ ଧୃତି ବିଷୟରେ ଏଠାରେ କହୁଛନ୍ତି, ହେ ପାର୍ଥ, ଯେଉଁ ଧୃତି ଦ୍ୱାରା ଲୋକ ଧର୍ମ, ଅର୍ଥ, କାମ ଏବଂ ଧାରଣା କରନ୍ତି, ଲୋକ ଧର୍ମ, ଅର୍ଥ, କାମ ଧାରଣା କରନ୍ତି ଏବଂ ତାହା ସାଙ୍ଗରେ ଫଳାକାଂକ୍ଷା ଜାତ ହୁଏ, ତାହାକୁ ରାଜସୀ ଧୃତି କୁହାଯାଏ। ଯୟା ସ୍ୱପ୍ନଂ ଭୟଂ ଶୋକಂ ବିଷାଦଂ ମଦମେବ ଚ ନ ବିମୁଞ୍ଚତି ଦୁର୍ମେଧାଃ ଧୃତିଃ ସା ପାର୍ଥ ତାମସୀ। ତାମସୀ ଧୃତି ବିଷୟରେ ଏଠାରେ କହୁଛନ୍ତି, ହେ ପାର୍ଥ, ବିବେକହୀନ ମୂଢ଼ ବ୍ୟକ୍ତି ଯେଉଁ ଧୃତି ବଳରେ ନିଦ୍ରା, ଭୟ, କ୍ରୋଧ, ବିଷାଦ ଏବଂ ଗର୍ବ ପରିତ୍ୟାଗ ନ କରି ପୁନଃ ପୁନଃ ସେଥିରେ ଆବର୍ତ୍ତିତ ହୁଏ, ତାହା ତାମସୀ ଧୃତି ଅଟେ। ସୁଖಂ ତ୍ୱିଦାନୀଂ ତ୍ରିବିଧಂ ଶୃଣୁ ମେ ଭରତର୍ଷଭ, ଅଭ୍ୟାସାଦ୍ରମତେ ୟତ୍ର ଦୁଃଖାନ୍ତଂ ଚ ନିଗଚ୍ଛତି। ଯତ୍ତଦଗ୍ରେ ବିଷମିବ ପରିଣାମେ ମୃତୋପମಂ ତତ୍ ସୁଖଂ ସାତ୍ୱିକಂ ପ୍ରୋକ୍ତମାତ୍ମବୁଦ୍ଧି ପ୍ରସାଦଜମ୍। ହେ ଭରତ ଶ୍ରେଷ୍ଠ, ବର୍ତ୍ତମାନ ତ୍ରିବିଧ ସୁଖ ମୋ ଠାରୁ ଶ୍ରବଣ କର। ସାତ୍ವಿକ ସୁଖ ବିଷୟରେ ଏଠାରେ କହୁଛନ୍ତି, ଯେଉଁ ସୁଖ ଦ୍ୱାରା ଅଭ୍ୟାସବଶତଃ, ସହସା ନୁହେଁ, ପରମାନନ୍ଦ ଲାଭ ହୁଏ, ଯାହା ପାଇଲେ ଦୁଃଖର ସମ୍ପୂର୍ଣ୍ଣ ରୂପେ ଅବସାନ ହୁଏ ଏବଂ ଯାହା ପ୍ରଥମରୁ ବିଷମୟ ବୋଧ ହେଲେ ସୁଦ୍ଧା ପରିଣାମରେ ଅମୃତ ତୁଲ୍ୟ ଏବଂ ଯାହା ନିର୍ମଳ ଆତ୍ମବିଷୟକ ବୁଦ୍ଧିରୁ ଜାତ, ସେହି ସୁଖକୁ ସାତ୍ವಿକ ସୁଖ କହନ୍ତି। ବିଷୟେନ୍ଦ୍ରିୟ ସଂୟୋଗାତ୍ ୟତ୍ତଦଗ୍ରେ ମୃତୋପମମ୍ ପରିଣାମେ ବିଷମିବ ତତ୍ସୁଖଂ ରାଜସଂ ସ୍ମୃତମ୍। ରାଜସ ସୁଖ ଏଠାରେ କହୁଛନ୍ତି, ଇନ୍ଦ୍ରିୟ ସହିତ ବିଷୟମାନଙ୍କର ସଂଯୋଗ ହେଲେ ଯେଉଁ ସୁଖ ହୁଏ ଏବଂ ଯାହା ପ୍ରଥମରେ ଅମୃତ ତୁଲ୍ୟ ଏବଂ ଶେଷରେ ବିଷ ପରି, ସେହି ସୁଖକୁ ରାଜସିକ ସୁଖ ବୋଲି କୁହନ୍ତି। ଯଦଗ୍ରେ ଚାନୁବନ୍ଧେ ଚ ସୁଖଂ ମୋହନମାତ୍ମନଃ ନିଦ୍ରାଳସ୍ୟ ପ୍ରମାଦୋତ୍ଥಂ ତତ୍ତାମସମୁଦାହୃତମ୍। ତାମସ ସୁଖ ବିଷୟରେ ସାରେ କହୁଛନ୍ତି, ଯେଉଁ ସୁଖ ପ୍ରଥମରେ ଓ ଶେଷରେ ଆତ୍ମାର ମୋହ ଜାତ କରାଏ ଏବଂ ଯାହା ନିଦ୍ରା, ଆଳସ୍ୟ ଓ ପ୍ରମାଦରୁ ଜାତ, ତାହାକୁ ତାମସିକ ସୁଖ କହନ୍ତି। ନ ତଦସ୍ତି ପୃଥିବ୍ୟାಂ ବା ଦିବି ଦେବେଷୁ ବା ପୁନଃ ସତ୍ତ୍ୱಂ ପ୍ରକୃତିଜୈର୍ମୁକ୍ତಂ ୟଦେଭିଃ ସ୍ୟାତ୍ତ୍ରିଭିର୍ଗୁଣୈଃ। ଯାହା ସବୁ ପୂର୍ବରେ କୁହାଯାଇ ନାହିଁ, ତାହାକୁ ସଂଗ୍ରହ କରି ପ୍ରକରଣାର୍ଥ ଉପସଂହାର କରି ଏଠାରେ ଭଗବାନ କହୁଛନ୍ତି, ପୃଥିବୀ, ସ୍ୱର୍ଗ ବା ଦେବତା ମଧ୍ୟରେ ଏପରି କେହି ନାହିଁ ଯିଏକି ଏହି ତିନୋଟି ପ୍ରକୃତିଜାତ ଗୁଣରୁ ମୁକ୍ତ ଅଟନ୍ତି। ବ୍ରାହ୍ମଣ କ୍ଷତ୍ରିୟ ବିଶାଂ ଶୂଦ୍ରାଣାଂ ଚ ପରନ୍ତପ କର୍ମାଣି ପ୍ରବିଭକ୍ତାନି ସ୍ୱଭାବ ପ୍ରକୃତୈର୍ଗୁଣୈଃ। ଯଦି କ୍ରିୟାକାରକ, ଫଳାଦି ଓ ପ୍ରାଣୀ ସମୂହ ଏ ସମସ୍ତେ ତ୍ରିଗୁଣାତ୍ମକ ହୁଅନ୍ତି, ତେବେ ମୋକ୍ଷ କିପରି ଅବା ହେବ? ଏହା ଆଶଙ୍କା କରି ସ୍ୱ ସ୍ୱ ଅଧିକାର ବିହିତ କର୍ମ ଦ୍ୱାରା ଈଶ୍ୱର ପୂଜା କଲେ ଯେ ତତ୍ ପ୍ରସାଦ ଲବ୍ଧ ଜ୍ଞାନ ଦ୍ୱାରା ମୁକ୍ତି ହୁଏ, ଏହି ସମୁଦାୟ ଗୀତାର୍ଥରୁ ସଂଗ୍ରହ କରି ଭଗବାନ ଏଠାରେ କହୁଛନ୍ତି, ହେ ପରନ୍ତପ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ରମାନଙ୍କର କର୍ମ ସବୁ ସାତ୍ವಿକ, ରାଜସ ପ୍ରଭୃତି ସ୍ୱଭାବଜାତ ଗୁଣ ଦ୍ୱାରା ବିଶେଷ ଭାବରେ ବିଭକ୍ତ ଅଟନ୍ତି।